ଜୁହାର, କୋଶଲ ନ୍ୟୁଜ୍ କେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜଣେ ପରିବେଶବିଦଙ୍କ ସାକ୍ଷାତକାର ଦେଖାବାକେ ଚାହୁଁଛୁ। ଇ ସାକ୍ଷାତକାରକେ ଉପସ୍ଥାପନା କରିଛନ୍ ଲୋକନାଥ ନାଗ, ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ହାତୀପାଲିର ଶିବ ହାତୀଙ୍କର ସାଙ୍ଗେ ଇ ସାକ୍ଷାତକାର। ଆସୁନ୍ ଦେଖମା ଲୋକନାଥ ନାଗଙ୍କର ଉପସ୍ଥାପନା ଇ ସାକ୍ଷାତକାର।
କୋଶଲ ନ୍ୟୁଜ୍ ତରଫରୁ ସବୁ ଦର୍ଶକମାନଙ୍କୁ ଜୁହାର। ଆଜ୍ ଆମେ ଆସିକିରି ଭୁବନପାଲିନ ପହଞ୍ଚିଛୁ। ସଭେ ଜାନିଛନ୍ ଗଛ ଆମର ଲାଗି କେତେ ହିତକାରୀ ହେ। ଗଛ ଆମକୁ ଇନ୍ଧନ, ଉଢ଼ନ, ରହନ ସବୁଥିର୍ ଲାଗି ଯାହା ଯାହା ଦରକାର ସବୁ ଦଉଛେ। ଗଛ ଇ ସୃଷ୍ଟିକେ ବଞ୍ଚଉଛେ। ଗଛର ଲାଗି ପାଏନ୍ ହଉଛେ, ଗଛର ଲାଗି ପବନ ବହୁଛେ, ଗଛ ମାଟିକେ ବି ସୁରକ୍ଷା ଦଉଛେ। ତେଲେ ଗଛ ଆମ ଜୀବନରେ ମୁଖ୍ୟ ଭୂମିକା ଗ୍ରହଣ କରୁଛେ। କିନ୍ତୁ ବର୍ତ୍ତମାନ ସମାଜରେ ଗଛକେ ସମସ୍ତେ କାଟି କାଟି ଲାଗିଛୁଁ। ଏନ୍ତା ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଆଜ୍ ଜଣେ ଆଜ୍ଞାଙ୍କୁ ଭେଟିଥିଲୁ, ଯିଏ ନିଜର ଗଛର ଲାଗି ନିଜର ସବୁ ସମୟ ଦଉଛନ୍। ଆସୁନ୍ ଆଜ୍ ତାଙ୍କର ସାଙ୍ଗେ ବାଟେ ଘାଟେ ବିପଦ ସୁଖର ଦୁଃଖରେ ମା ଗଛ ଲଗାକେ ନେଇକିରି। ଆପଣଙ୍କ ପରିଚୟ ଟିକେ କହିବେ ଆଜ୍ଞା।
ମୁଇଁ ଶିବ ହାତୀ, ମୋର୍ ଗାଁ ଭୁବନପାଲି।
ଆପଣ କାଣା କରସନ୍ ଆଜ୍ଞା?
ମୁଇଁ ଚାଷ୍ ବାଡ଼ି କର୍ସି।
ଚାଷ ବାଡ଼ି କରୁଛନ୍। ଚାଷ ବାଡ଼ି ତ ଦେଖୁଛନ୍, ଇହାଦେ ଚାଷ ବାଡ଼ି କୁଟୁମ୍ ପୋଷବାଟା ମୁସ୍କିଲ ହେଇଗଲାନ ବୋଲୁଛନ୍। ଚାଷ ବାଡ଼ି କରି କରି ଗଛ ଜଗାବାର୍ ଲାଗି ଆପଣ କେ ହେଲେ ମନ କଲେ? ଗଛ ଜଗାବାର୍ ଲାଗି ମନ କାଁ ହେଲେ କଲେ ଆପଣ?
ମୁଇଁ ଲୋକ୍ ଦେଖିଲି ଯେ ଜଙ୍ଗଲ ସବୁଆଡ଼େ ଆମର ଅଛେ, ଇନ ଲୋକ୍ କାଟି ନଉଛନ୍। ଜଙ୍ଗଲ ହିଁ ଆମର ଜୀବନ ହେ। ସେ ଉଦ୍ଦେଶ୍ୟରେ ମୁଇଁ ଚିନ୍ତା କରି କରି ଜଙ୍ଗଲ ହେବାର୍ ଲାଗି ଆମେ ଗଛ ଖୁଣ୍ଟ ରୋଡ଼ ରାସ୍ତାରେ ଜଗଉଛୁ, ଜଙ୍ଗଲ ନ ଜଗଉଛୁ ଜଙ୍ଗଲୀ ଗଛ।
କେତେ ବରଷ ହେଲା ଏଟା ଗଛ ଜଗଉଛନ୍?
2006 ନୁ।
2006 ନୁ ଗଛ ଜଗଉଛନ୍ ନାଇଁ କେଁ?
ହଁ।
ଆଚ୍ଛା, କେତେ ଗଛ ଲଗାଲେନ ଆଜ୍ଞା ଫିର୍ ବି?
165 ହେକ୍ଟର ହବାନ ସବୁ ଟୋଟାଲ୍ ମିଶିକି।
ବୋଲେ 150 ହେକ୍ଟର ଉପରେ ଆପଣ ଗଛ ଜଗାଲେନ।
ହଁ।
ଏ 150 ହେକ୍ଟର ଜାଗା ଆକାରରେ ଆପଣ ଏଇଟା କହିଲେ, ଗଛ କେତେ ହେବା? ସବୁ ମିଶି ମୁଶାଇରେ ଗଛ କେତେ ହେବା? ଆପଣ ତ ରାସ୍ତାରେ ବି ଜଗଉଛନ୍ ବୋଲି ଆମେ ବାଟେ ବି ଦେଖବାର୍କେ ପାଇଲୁ।
ଗୋଟେ ରାସ୍ତାରେ 2000 ଗଛ ଜଗା ହେଇଛି। ହାତୀପାଲି ନ ଅଏଁଲାପାଲି ଯେ ଏଇଟା 2000 ଗଛ ଜଗା ହେଇଛି। ଆରୁ ଆମର୍ ତେତେଲ ଟିକିରାନ ତାଲଗାଁ ଜଙ୍ଗଲକେ ନେଇକରି ସେନ ଜଗା ହେଇଛି 29,000। ଆରୁ ରେଶମ ଆରୁ ନନ୍ଦନୀପୁରକେ ନେଇକରି ସେନ ଜଗା ହେଇଛେ 21,000। ଆମର୍ ତୁଲଣ୍ଡି ନେ ବି ଜଗା ହେଇଛେ 50 ହେକ୍ଟର ଗୋଟେ ସେ।
ଆପଣ ଇ ଗଛ ଜଗା ନିଜକେ ନିୟୋଜିତ କରିଛନ୍ ବୋଲେ ଏକଲା ଏକଲା ଯେଟା ଜଗଉଛନ୍, ଆମେ ଅନେକ ଥର ଦେଖିছি ବି ଆପଣଙ୍କୁ। କଥା ହଉଛେ, ଆପଣ ଯେତେବେଳେ ଗଛ ଜଗାବାର୍ ଲାଗି ତାର ପୂର୍ବ ପ୍ରସ୍ତୁତିଟା କେନ୍ତା କରୁଛନ୍?
ସେଟା ଆମ କାଣା ହେଇଛି, ଅଷାଢ଼ ନାଇଁ କେଁ ଜେଠ୍ ମାସରେ ଯେଠେ ଆମେ ଢୁଣ୍ଡା କୁଡ଼ି କରି ସେଟା ଅଷାଢ଼କେ ଗଛ ଜଗାଲେ ସେ ଗଛ ମାନେ ବଞ୍ଚି ପାରସି ବୋଲିକରି ଆମେ ଟିକେ ଆଗରୁ ଜଗାସୁଁ ଗଛ।
ଆଉ ଗଛ କାଁ କାଁ ଗଛ ବେଶୀକିରି ଜଗଉଛନ୍ ଆଜ୍ଞା?
ସବୁ ଜଙ୍ଗଲୀ ଗଛ ଏ। ବେଶୀ ଆମର୍ ଛତିଆନ ଗଛ ଅଛି, ଚାକୁଣ୍ଡା ଅଛି, ତାପରେ ଶିଶୁ ଅଛି। ଏଇଟା ଆଘ ଆଘ ସବୁ ଇ ଗଛ ମାନେ ଜଗା ହେଇଛି। ଆର୍ ଇହାନି ଯେନ୍ ଗଛ ମାନେ ଜଗା ହଉଛେ, ଆମର୍ ଆକାଶୀ ଜଗା ହଉଛେ। ଆରୁ
ଆମେ ଜଙ୍ଗଲି ଗଛ ମାନଙ୍କର କଥା ଆପଣ କହିଲେ, ଫଳ ଗଛ ସେନ୍ତା ଯୋଗାଯୋଗି ନା କରବାର୍ କେଁ?
ଫଲ୍ ଗଛ ମାନେ ନାଇଁ ଜଗାବାର୍, କାହିଁକି ଲୋକଙ୍କର ଇଚ୍ଛୁକ ନାଇଁ। ଜଙ୍ଗଲ ମାନେ ହଉଛି ଇଏ ଲୋକ କାଟବାର୍ ମନେ ଅଛନ୍। ସେଟା ଜଙ୍ଗଲକେ ଆମେ ଏକଲା ଚାହିଁଲେ ନା ହୁଏ, କିନ୍ତୁ ସବେ ହିଁ ମିଶିଲେ ଯେ ଗୋଟେ ପରିବେଶ ହେଇପାରୁଛେ। ସେ ଗଛଟା ସବେ ହିଁ ଟିକେ ଦେଖିଲେ ଭଲ୍ ହେତା ବୋଲି ଆମେ ଟିକେ ମୁଇଁ ଭାବୁଛି।
ଖାଲି ଗଛ ଜଗେଇ ନେଲେ ତ ଗଛ ନା ବଢ଼େ କେବେ।
ତାର ଦେଖା ରେଖାଟା ଗୋଟେ ବଢ଼ିଟି କଥା ବୋଲେ ଆପଣ ନିଜର କାମ ଛାଡ଼ିକିରି ଗଛର ଦେଖା ରେଖାଟା ନିଶ୍ଚୟ କରୁଥିବେ। କେନ୍ତେ କେନ୍ତେ ଦେଖା ରେଖା କରସନ୍ ଗଛଟା?
ମୁଇଁ
ପ୍ୟାନ୍ କାଇଁ ଦେବାର ହେଲା କି ଅଲଗା ଗୁତାର ଘୁରେ ନେଲା, କେନ୍ତେ କେନ୍ତେ କରସନ୍?
ମୋର୍ କାମ ସାରିକରି, ମୁଇଁ ଚାଷ କାମ କରି କରି ମୋର୍ ଟାଇମ୍ ଉସ୍ତାର ଦେଖିକରି ମୁଇଁ ତାମାନେ ସେ ଗଛ ପ୍ରତି ଟିକେ ଫେନ୍ ସେନ୍କେ ଯାଇକରି ଧ୍ୟାନ ଦେସି କି କେନ୍ତା ହେଲା, କାଣା ହେଲା ବୋଲିକରି। ସେ ଗଛ ମାନଙ୍କୁ ଆମେ କିଏ ପାଏନ୍ ଲାଗ୍ଲା କିଏ, ଆଉ ଯଦି ଯେନ୍ଟା ଜେଟ୍ରେ ଜଗା ହେଇଥିବା ଜଙ୍ଗଲରେ, ସେଟା କିଛି ବିନା ପାନି ବି ହେବା, ଟିକେ ଖାଲି ସେଟାକେ ଆଡ଼ଭାନ୍ସ ଜଗାଲେ କୁଡ଼ା କେଞ୍ଚା ଟିକେ ଯଦି କରା ଲାଗ୍ବା।
ଯେତ୍କି ଗଛ ଯୋଗେଇଛନ୍ ସବୁ ଗଛ ବଞ୍ଚେଇ ପାରୁଛନ୍ କି କାଟି କୁଟା ନଉଛନ୍ କି ବିଭିନ୍ନ କାରଣବଶତଃ ଗଛ ମରି ବି ଯାଉଛେ?
ନାଇଁ, ମିନିମମ୍ ଯେନ 20,000 ଜଗା ହଉଛେ, 2000 ଖଣ୍ଡେ ମଲେ ମରୁଥିବା, ନା ତ ଟୋଟାଲ୍ ଗଛ ହିଁ ସବୁ ବଞ୍ଚୁଛି।
ଆପଣ ତ ସଦାବେଳେ ଗଛର ପାଖେ ରହି ନାଇଁ ପାରନ୍, ନିଜର କୁଟୁମ ଅଛନ୍, ନିଜର କାମ ଧନ୍ଦା ଅଛି। ବୋଲେ ଆମେ ତ ଜାଣୁଛୁ ପ୍ରାୟତଃ ଗଛ କାଟି ନଉଛନ୍ ବି। ବୋଲେ ଗଛ କଟାକୁଟି କରୁଛନ୍ ସାଧାରଣ ଲୋକ କି ଆପଣଙ୍କୁ ସପୋର୍ଟ କରୁଛନ୍?
ସାଧାରଣତଃ ସବୁ ଲୋକ କରୁଛନ୍। ଅଧା ଲୋକ ଯେ କାଟୁଛେ ସେ ତ ଲୁକିକରି କାଟୁଛନ୍, ଆମର ଦେଖତେ ନାଇଁ କରବାର୍। ସେମାନେ ଆମର ଦେଖତେ କଲେ ଆମେ ଲୋକ ଆମେ କହିପାରୁଛୁ ଯେ ଦେଖ ବାବୁରେ, ଗଛ ଜଗା ହଉଛେ, ତୁଇ କାଟୁଛୁ କାହିଁକି ବୋଲି ଆମେ ମନା ତାହାକେ କରିପାରୁ।
ବର୍ତ୍ତମାନ ଲାଗି ଆପଣ ଯୁବ ସମାଜ କାଣା କହିବେ, ଗଛ ଜଗାକେ ନେଇକିରି କାଣା କହିବେ?
ଗଛ ଜଗା ଗୋଟା ଗୋଟେ ମୋର ବୈରୀ ବୋଲିକରି ମୁଁ ଖାଲି ଗଛ ଜଗାକେ ଧରିଛେନ। ବରଷ ପୁରଲେ ମୁଁ ବାକି କିଛି କାମ ନାଇଁ ମୋର। ବର୍ଫି ବରଷ ମୁଁ ଗଛ ଗୁଡ଼ାକ ଖାଲି କେନ୍ତା ଜଗାମି, ମୋର କାମ ଖାଲି ଟିକେ।
ନା, ଯୁବକମାନଙ୍କୁ କାଣା ବର୍ତ୍ତମାନ ସମାଜ କାଣା କହିବେ ଗଛ ଜଗାକେ ନେଇକିରି?
ସମାଜ ଲୋକ ସବେ ଯଦି ଟିକେ ସୁରକ୍ଷା ଚାହେଲେ ଆର୍ ସେ ଗଛ ପ୍ରତି ଟିକେ ସବେ ଧ୍ୟାନ ଦେଲେ ଆର୍ କଟା ବଛା ନା କଲେ, ଆମେ ସବେ ଉପକୃତ ହେତୁ ବୋଲିକରି ମୁଇଁ ଭାବୁଛି।
କ୍ୟାମେରା ପର୍ସନ ପ୍ରଦୀପ ମହାନନ୍ଦ ସାଙ୍ଗେ ମୁଇଁ ଲୋକନାଥ ନାଗ, କୋଶଲ ଟିଭି।